Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା, ଆମର ଓଷା କାଲିଫର୍ଣ୍ଣିଆ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲେ, ଯାହାର ନାଁ ଥିଲା ସ୍ୱର ସନ୍ଧ୍ୟା, ଯେଉଁଥିରେ କି ଆମର ଓଡ଼ିଶାରୁ କ୍ଲାସିକାଲ ସିଙ୍ଗରମାନେ ଆସିଥିଲେ। ଯେମିତିକି ଆମର ଥିଲେ ନାଜିଆ ଆଲମ, ଯିଏକି ସିକନ୍ଦର ଆଲମଙ୍କର ସାନ ଝିଅ, ବହୁତ ଫେମସ୍, ସେ ବହୁତ ଭଲ ଗୀତ ଗାଆନ୍ତି। ତା ଛଡ଼ା ଆମର ବିଭୁ ଦାସ ଥିଲେ ଆଉ ପ୍ରେମ ଶଙ୍କର ଦାସ, ଯିଏକି ତବଲା ଆର୍ଟିଷ୍ଟ। ମାନେ ବହୁତ ସବୁଦିନ ମାନେ ଆମେ ଶୁଣୁଛନ୍ତି ଧୁମ୍ ଧଡ଼କା ଗୀତ ଆଉ ପୁରୁଣା ଗୀତ ଆଉ classical music ଶୁଣିବାକୁ ମାନେ ବହୁତ ଭଲ ଲାଗେ ମୋତେ।
Everyone, very nice evening to all. ଆମର ଆଜିକାର ପ୍ରୋଗ୍ରାମର ନାଁଟି ହେଲା ସ୍ୱର ସନ୍ଧ୍ୟା।
ତ ମୁଁ ଆସିଥିଲି, ଇଭେଣ୍ଟ ଆଟେଣ୍ଡ କରିଥିଲି।
ଆମର ସମସ୍ତ ଆର୍ଟିଷ୍ଟମାନଙ୍କୁ ଓକେ, ମୁଁ ଆଜିକାର ପ୍ରୋଗ୍ରାମଟାକୁ ଟିକେ ଇଣ୍ଟ୍ରୋଡକ୍ସନ ଆଗ ଟିକେ କହିଦିଏ।
ଆମର ଓଷା କାଲିଫର୍ଣ୍ଣିଆ ଇଭେଣ୍ଟଟା ଅର୍ଗାନାଇଜ୍ କରିଥିଲେ ଆଉ ବହୁତ ଭଲ ରହିଲା ଇଭିନିଂଟା।
ଆମର ଆର୍ଟିଷ୍ଟମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଆଗରୁ ଏଇ ପ୍ରୋଗ୍ରାମଟି ତ ଆମେ ବହୁତ କମ୍ ସମୟରେ ଆରେଞ୍ଜ ହେଇଛି।
ତା ଛଡ଼ା ଆମର ସ୍ନାକ୍ସରେ ବହୁତ ବଢ଼ିଆ ଚା ପକୋଡ଼ି ବି ଥିଲା ଆଉ ଗୀତ ସାଇଡ଼ରେ ଶୁଣୁଥିଲୁ, ଖାଇବା ଖାଉଥିଲୁ ବି।
ସୋ ପ୍ରୋଗ୍ରାମର ପୃଷ୍ଠପୋଷକ ଅର୍ଗାନାଇଜର ହେଲେ I Gurukul Foundation in collaboration with Odisha Society of America.
ପ୍ଲସ୍ ଡିନରରେ biryani, chicken biryani, veg biryani, ବହୁତ Sara item ଥିଲା। ଆମେ ବହୁତ ଇଭେଣ୍ଟଟା ବହୁତ successful ରହିଲା, ବହୁତ ଲୋକ ଆସିଥିଲେ।
Little bit about iGurukul Foundation, I'm sure it's not unknown to anybody here, but just to Odisha Society of America's California chapter.
ଆଉ ଆପଣମାନଙ୍କ ସହିତ ଏ ଭିଡ଼ିଓଟା ପୁରା share କରିବି। ଆପଣ ଏ ବ୍ଲଗ୍ଟା ପୁରା ଦେଖନ୍ତୁ। ଯେଉଁମାନେ ଆସିନାହାନ୍ତି ଆଉ ଯେଉଁମାନେ ଦୂରରେ ବି ଅଛନ୍ତି ଆଉ ଏମିତି ଗୀତ ଶୁଣିବାକୁ ପସନ୍ଦ କରନ୍ତି, ତ ଏ blog ମାଧ୍ୟମରେ ଆପଣ ଦେଖିପାରିବେ।
It's a strong community. It's funded by Odia, part of the larger Odisha Society of Americas, with a mission to provide and fellowship to enhance the awareness of Odisha and Odia diaspora and Odia tradition in North America through cultural promotions, social events, and development activities.
ଆଶା କରୁଛି ଆପଣ ଏ ବ୍ଲଗ୍ଟାକୁ ବହୁତ enjoy କରିବେ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଇଭ୍ ଦେଖିବାର ଗୋଟେ ଅଲଗା ମଜା ଥାଏ। ଆମେ ଏମିତି ଶୁଣୁଥାଉ ରେଡ଼ିଓରେ ହଉ ବି, ଏମିତି ମାନେ ୟୁଟ୍ୟୁବରେ ଆପଣ ଶୁଣୁଥିବେ music ସବୁ, କିନ୍ତୁ ଏମିତି live performance ଦେଖିବାକୁ ଆଉ plus Classical music ଶୁଣିବାକୁ ବହୁତ ପିସଫୁଲ୍ ଇଭେଣ୍ଟ ଥିଲା।
So needless to say, ଆମର ଏଇ ପ୍ରୋଗ୍ରାମଟା ଆମେ ଓଡ଼ିଆ ଆର୍ଟିଷ୍ଟ ମାନଙ୍କର ଅନରରେ, ଓଡ଼ିଆ ମ୍ୟୁଜିକ୍ର ଅନରରେ, ଆଉ overall the world of ମ୍ୟୁଜିକ୍ର ଅନରରେ କରୁଛୁ।
ଆମେମାନେ ତ ଖୁବ୍ ଏନ୍ଜୟ କଲୁ। ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଚାଲନ୍ତୁ ଦେଖିବା। ଆଉ ଆଶା କରୁଛି ଆପଣ ଏ ବ୍ଲଗ୍ଟାକୁ ଖୁବ୍ enjoy କରିବେ।
Definitely it fits the motto of both the organization. And with that, let's talk about the artist.
ଆଚ୍ଛା, ମୋର ଏଇଠି ଗୋଟେ କଥା ମନେ ପଡ଼ିଲା। କୁକୁ ଅପାଙ୍କର ଆମ ଓଡ଼ିଆ ପ୍ରୋଗ୍ରାମରେ ଆସେ, କୁହ ଓଡ଼ିଆ, ରୁହ ଓଡ଼ିଆ, ହୁଅ ଓଡ଼ିଆ। I never forget to quote that. ମୋତେ ବହୁତ ଭଲ ଲାଗେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ସମ୍ମାନିତ କରୁଛୁ। କିଛି ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଆମ ଗହଣରେ ଡାକିଛୁ ଆଉ ଆଶା କରୁଛୁ ଆପଣମାନେ ନିହାତି ଏ ପ୍ରୋଗ୍ରାମକୁ ଉପଭୋଗ କରିବେ। କିଛି ଓଡ଼ିଆ ସଙ୍ଗୀତଜ୍ଞମାନଙ୍କୁ ଆମେ ଏଇଠି ଆମ ଗହଣରେ ଡାକିଛୁ। ଆମର ଏଇଠି ବି ବେ ଏରିଆରେ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟସ୍ ଅଛନ୍ତି, କିନ୍ତୁ ଏମିତି କିଛି ଟ୍ୟାଲେଣ୍ଟସ୍ ଆମ ଓଡ଼ିଶା ମାଟିରେ ବି ଅଛନ୍ତି ଯେଉଁମାନଙ୍କୁ ଆମେ ଆଜି ଝୁରୁଛୁ। ଆଉ ସେଇ ଓଡ଼ିଆ କଳାକାରମାନଙ୍କୁ ଆମେ ମନେ ପକେଇବା, ଯେମିତି ଆମର ଖୋକା ଭାଇ ଅକ୍ଷୟ ମହାନ୍ତି, ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଏମିତି କିଛି କଳାକାର ଅଛନ୍ତି ଯେଉଁମାନେ ତାଙ୍କମାନଙ୍କୁ ଜୀବିତ ରଖିଛନ୍ତି, ସେଇ କଳାକୁ ଜୀବିତ ରଖିଛନ୍ତି। ଶ୍ରୀ ସିକନ୍ଦର ଆଲମ, ସେ ନାହାନ୍ତି, ହେଲେ ତାଙ୍କରି ଅଂଶକୁ ଛାଡ଼ି ଯାଇଛନ୍ତି, ତାଙ୍କରି ଅଂଶ ଆମ ଗହଣରେ ଆଜି ଅଛନ୍ତି। ତେଣୁ ନାଜିଆ ଆଲମ, ସେ ଆଜି ଆମ ଗହଣରେ ଅଛନ୍ତି। ଶ୍ରୀ ବିଭୁ ଦାସ, ଯିଏକି ଅକ୍ଷୟ ମହାନ୍ତିଙ୍କ ସ୍ମୃତିକୁ ଆଜି ଆମ ଗହଣରେ ରଖିଛନ୍ତି। ଆଉ ଆମ ଗହଣରେ ଅଛନ୍ତି ଯାହାକୁ ମୁଁ କହେ କାବୁ ଭାଇ, ମୋର ଅତି ପ୍ରିୟ କାବୁ ଭାଇ, ସେ ମୋର ହୋମ୍ ଟାଉନର, ମୁଁ ଗର୍ବର ସହିତ କହେ। ତାଙ୍କ ନାଁ ହେଉଛି ପ୍ରେମ ଶଙ୍କର। ସେ ଦୂରଦର୍ଶନର ଏ ଗ୍ରେଡ୍ ଆର୍ଟିଷ୍ଟ, ସେ ବି ଆମ ଗହଣରେ ଅଛନ୍ତି। ଆଉ ଆମର ଲୋକାଲ ଟ୍ୟାଲେଣ୍ଟ ଆମର ଦିଲୀପ ଆଚାର୍ଯ୍ୟ, ତାଙ୍କୁ ସେ ମୋର ସହଯୋଗ କରୁଛନ୍ତି ଏଇଠୁ, because ଆମର ତ ବହୁତ କିଛି ରେଷ୍ଟ୍ରିକ୍ସନ୍ ଅଛି, ଏତେ କଳାକାରମାନଙ୍କୁ ଆମେ ଚାହିଁକିରି ବି ସମସ୍ତଙ୍କୁ ଡାକିପାରୁନି। ତେଣୁ ଚାଲନ୍ତୁ ତାଙ୍କମାନଙ୍କୁ ସମସ୍ତଙ୍କୁ ଆମେ ଶୁଣିବା, ତାଙ୍କୁ ଦେଖିବା ଏଇଠି ସେ ଆମ ଗହଣରେ କ'ଣ ପରିବେଷଣ କରୁଛନ୍ତି। ଆଉ ଅଧିକା ସମୟ ନେବାନି।
ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଆମର ପ୍ରିୟ ପ୍ରିୟଦର୍ଶୀ ଭାଇଙ୍କୁ, ସେ ଆସିବେ, ବିଭୁ ଦାସ ସାର୍ଙ୍କୁ ଇନଭାଇଟ୍ କରିବେ, ତାଙ୍କ ବିଷୟରେ କିଛି କହିବେ।
1992 ମସିହା, ମୁଁ ଗୋଟେ ନୂଆ କରି ଘର କରିଥାଏ ଶୈଳଶ୍ରୀ ବିହାରରେ। ଆଉ କେହି ମୋ ସହିତ ଯିବା ପାଇଁ ଚାହୁଁନାହାନ୍ତି, କେବଳ ମୋ ସ୍ତ୍ରୀ ମୋ ସହିତ ସେତେବେଳେ ସହଯୋଗ କରିଥିଲା ଏବଂ ଆମେ ସାତଟା ଫ୍ୟାମିଲି ଥିଲୁ। ସେତିକି ବେଳେ ହଠାତ୍ ମୁଁ ଗୋଟେ ଭଲ ସୁନ୍ଦର ଘର ତିଆରି ହେବା ଦେଖିଲି ମୋ ଘର ସାମ୍ନାରେ ଶୈଳଶ୍ରୀ ବିହାରର। ସେ ଘର ବିଷୟରେ ଖୋକା ଭାଇ କହିଛନ୍ତି, ବିଭୁ ଦାସଙ୍କ ବି, ଆରେ ବିଭୁ, ତତେ କଟକଟା କ'ଣ ଏତେ ଖରାପ ଲାଗିଲା ଯେ ଯାଇକି ତୁ ଭୁବନେଶ୍ୱରରେ ଶୈଳଶ୍ରୀ ବିହାରରେ ଘର କଲୁ? ସେତେବେଳେ କଟକର ଗୋଟେ ଖାସିୟତ ଥିଲା, ଯେକୌଣସି ଜିନିଷ କଟକ ମାନେ ବହୁତ ଭଲ। ମୁଁ ବି ଯେତେବେଳେ କଲେଜରେ ପଢୁଥିଲି ଭାବିଲି, ହେଉ ପଛେ କାଣି, କିନ୍ତୁ ବାହା ହେବି ଗୋଟେ କଟକିଆଣି। ମୋ ସ୍ତ୍ରୀ କଟକରେ ତା। ସୋ ବିଭୁ ଦାସଙ୍କ ସଙ୍ଗୀତ ସିଏ ଗୁଡ଼ାଏ ଗବେଷଣା କରିଛନ୍ତି ଅକ୍ଷୟ ମହାନ୍ତିଙ୍କ ଉପରେ। ଅକ୍ଷୟ ମହାନ୍ତିଙ୍କ ଭଳିଆ ସିଏ ବି ଜଣେ ଲେଖକ। ସେ ଗୋଟେ ସର୍ଟ ଷ୍ଟୋରି ପ୍ରକାଶ କରିଛନ୍ତି ଏବେ। ଲେଖକ ନହେଲେ ଗୀତ, ଅକ୍ଷୟ ମହାନ୍ତି କ'ଣ? He is not a writer, he is a story teller. 3 ମିନିଟରେ ସେ ଗୋଟେ କାହାଣୀ କହି ଜାଣନ୍ତି। ବିଭୁ ଦାସ, ଆପଣ ରେଡି ଅଛନ୍ତି ଆପଣଙ୍କୁ ପରିଚୟ ଦେବା ପାଇଁ?
ବିଭୁ ଦାସଙ୍କର ଦେଖ, ଅକ୍ଷୟ ମହାନ୍ତିଙ୍କ ଅନେକ ଲୋକ ଗାଇଛନ୍ତି, କିନ୍ତୁ ସେ କେମିତି ନିଜକୁ କେତେବେଳେ ଆପଣଙ୍କ ଉପରେ ଜବରଦସ୍ତ ଅଜାଡ଼ିବା ପାଇଁ କରିନାହାନ୍ତି। ସେଇଥିପାଇଁ ମୁଁ ଯେଉଁ 30 ବର୍ଷ ଭିତରେ ତାଙ୍କ ଘରେ ସବୁବେଳେ ସକାଳୁ ଚା ପିଇ ସେ ହାରମୋନିୟମ ଗୀତଟି ଗାଆନ୍ତି। ମୁଁ ତାଙ୍କୁ ଗୋଟିଏ ଜିନିଷ ବି କହିଥିଲି, ଆପଣ ଘରଟାକୁ ଆପଣ ଏନ୍ଜୟ କରୁନାହାନ୍ତି, ଆପଣ ଘର ସାନ ଭାଇକି ମୁଁ ଏନ୍ଜୟ କରୁଛି। ସୋ ବେଶୀ ସମୟ ନେବାନି, ଟିକେ ଦର୍ଶକ ଆପଣଙ୍କ ବିଷୟରେ କୁହନ୍ତୁ।
Thank you, thank you.
ଥକି ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱର। ଆଉ ନ ବଜା ନ ବଜା ଶ୍ୟାମ ଘନ ଅଭିମାନ, କିଛି ରାଗ କିଛି ରୁଷା, ଅକୁହା ସେ କିଛି ଭାଷା, ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ, ଏଇ ଜୀବନ।
ଦୂରଦର୍ଶନରେ ହେଉ, ରେଡ଼ିଓରେ ହେଉ, ତାଙ୍କୁ ସମସ୍ତେ ଆମେ ଶୁଣିଛେ ଛୋଟବେଳୁ, ଯେମିତି ବାପାଙ୍କଠୁ ଆରମ୍ଭ କରିକି ମୋର ବି ସେ ଅତି ପ୍ରିୟ ଥିଲେ। ତେଣୁ ଆପଣମାନେ ସମସ୍ତଙ୍କର ସେ ପ୍ରିୟ ଥିବେ। ତେଣୁ ତାଙ୍କର କଳାର ଛିଟା ତାଙ୍କରି ସନ୍ତାନଙ୍କ ଭିତରେ ଆସିଛି, ଯେ ବାଲ୍ୟକାଳରୁ ତାଙ୍କୁ ଶୁଣିକି ବଢ଼ିଛନ୍ତି। ମୋତେ ତ ଲାଗେ ପିଲାଦିନେ ଯେତେବେଳେ ଆମେ କୁଆଁ କୁଆଁ କରୁଥିଲେ, ସେ ବୋଧେ ମ୍ୟୁଜିକାଲି ତାଙ୍କଠୁ ଶିଖିଥିବେ। ସଙ୍ଗୀତ ସେଇ ସୁର ତାଙ୍କ ଭିତରେ ରହି ଆସିଛି, ସେଇ ସୁର ସୁଧା ସେ ଭିତରେ ସେ ବଢ଼ିଛନ୍ତି। ତେଣୁ ସେଇ ମ୍ୟୁଜିକାଲ ଟ୍ୟାଲେଣ୍ଟ ଯେଉଁଟା ତାଙ୍କ ଭିତରେ ସେ ଜନ୍ମରୁ ସେ ପାଇଛନ୍ତି, ତେଣୁ ତାଙ୍କରି ସେ ସନ୍ତାନ ନାଜିଆ ଆଲମ ଆମ ଗହଣରେ ଅଛନ୍ତି। ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ତାଙ୍କର ବାୟୋଡାଟା ଦେଖୁଥିଲି। ସଙ୍ଗୀତରେ ସେ ଅଳଙ୍କାର କରିଛନ୍ତି ହିନ୍ଦୁସ୍ତାନୀ କ୍ଲାସିକାଲରେ ଆଉ ଓଡ଼ିଶୀ ଭୋକାଲରେ ମଧ୍ୟ ସେ ସଙ୍ଗୀତ।
ଆସି ଯାଇ କି ନାମ ତୁମର ବୋଲି ଚାହିଁଲା ମତେ ସେ ଖାଲି, ଚାହିଁଲା ମତେ ସେ ଖାଲି। ମୋର ମନ ନେଲେ ସପନର ପଥେ ପଥେ ସନ୍ଧ୍ୟାରେ ଗଲେ। ମନ ତୁଷି ମଲ୍ଲିମାଳ।
କୁଆଁରୀ ଆଖିର ପାହାନ୍ତି ନୀଡ଼ରେ ଅନେକ ସପନ ଯିଏ, କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ବା ଜାଳି ଦିଏ। କୁଆଁରୀ ଆଖିର ପାହାନ୍ତି ନୀଡ଼ରେ ଅନେକ ସପନ ଯିଏ, କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ବା ଜାଳି ଦିଏ।
ଆଶା କରୁଛି ଆପଣମାନେ ଇଭେଣ୍ଟଟାକୁ ବହୁତ ଏନ୍ଜୟ କରିଥିବେ। ଏବେ ବ୍ରେକ୍ ହେଇଛି। ବ୍ରେକ୍ରେ ପିଲାମାନଙ୍କ ପାଇଁ ପିଜା ଅଛି ଆଉ ଜୁସ୍ ପିଲାମାନଙ୍କ ପାଇଁ ଆମର ଜଣେ ବହୁତ ଭଲ ସାଙ୍ଗ ସୁମିତ୍ରା ଆଉ ଅକ୍ଷୟ ସ୍ପନ୍ସର କରିଥିଲେ ପିଲାମାନଙ୍କ ପାଇଁ ପିଜା। ଆଉ ପିଲାମାନଙ୍କୁ ତ ପିଜା ବହୁତ ପସନ୍ଦ, ସେମାନେ ଖୁସିରେ ଖାଇ ଦେଉଥିଲେ। ତ ଇଭେଣ୍ଟ ବି ସେମାନେ ବି ଏନ୍ଜୟ କରୁଛନ୍ତି, ଆମେମାନେ ବି ଏନ୍ଜୟ କରୁଛୁ। ଆଉ ଏବେ ଚା ପକୋଡ଼ିର ବ୍ରେକ୍ ହେଇଛି, ତ ସମସ୍ତେ ଖାଇକି ପୁଣି ବ୍ୟାକ୍ ଯିବୁ, ପ୍ରୋଗ୍ରାମ୍ ଦେଖିବୁ। ବହୁତ ଭଲ ଲାଗୁଛି, ଉଠିବାକୁ ବି ଇଚ୍ଛା ହେଉନି। ଆପଣମାନଙ୍କ ଆଶା କରୁଛି ଆପଣମାନେ ବି ଖୁବ୍ ଏନ୍ଜୟ କରୁଥିବେ।
ବାଇଡଙ୍କ ପୁଣି ବିଛୁ ଅତି ବଡ଼, ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁ ଅତି ବଡ଼, ତଥାପି ଉଚ୍ଛ୍ୱାସ ଏ ପ୍ରେମିକର ମନ, ଯିବାକୁ ସେ ହୁଏ ଛନ ଛନ, କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ। ପ୍ରେମିକାର ବାରିଆଡ଼େ, ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁ ଅତି ବଡ଼। ରାତି ଅଧେ ଯିବା ପାଇଁ ବଡ଼ ଝାମେଲା, ଆରେ ବଡ଼ ଝାମେଲା। ପାଚେରୀ ତଳେ ତାଙ୍କ କୁକୁରଙ୍କ ମେଳା, ଆହା କୁକୁରଙ୍କ ମେଳା। ଦିନରେ ଘରେ ଲାଗେ ସାଇରେ ପାଲା, ପ୍ରେମର ଆମର ତ ତାଲା ପଡ଼ିଲା। ତଥାପି କୁଲୁ କୁଲୁ ପ୍ରେମିକର ମନ, ଯିବା ପାଇଁ ସେ ତ ଛନ ଛନ, ଧକେଇ ଧକେଇ ଗଲା ପ୍ରାଣ। ପ୍ରେମିକାର ବାରିଆଡ଼େ, ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ, ପୁଣି ବିଛୁଆତି। ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା, ହସ ତା ଲକ୍ଷେ ଟଙ୍କା। ତା ଘରକୁ ଯିବା ପାଇଁ ବାଟ ଅକା ବଙ୍କା, ପ୍ରତି ବାଙ୍କେ ଠିଆ ଗୋଟେ ରସିକିଆ ଟୋକା, ଯେତେ ଟୋକା ଜଗିବାକୁ ନେଇଛନ୍ତି ଠିକା, ଟିକି ଦେଖା ପାଇଁ ତାର ମିଳୁନି ମଉକା, ତା ଝରକା ଆଡ଼େ ଚାହିଁ ବେକରେ ମୋ ଲଙ୍କା, ହସ ତା ଲକ୍ଷେ ଟଙ୍କା। କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା।
बाहों में चले ओ हमसे सनम क्या पर्दा, ओ हमसे सनम क्या पर्दा। ये आज क्या नहीं मिलन, ये संग है उम्र भर का, बाहों में चले ओ हमसे सनम क्या पर्दा, ओ हमसे सनम क्या पर्दा। चले ही जाना था नजर चुरा के यूं, फिर थामी थी साजन तूने मेरी कलाई क्यों। हाँ चले ही जाना था नजर चुरा के यूं, फिर थामी थी साजन तूने मेरी कलाई क्यों। किसी को अपना बना के छोड़ते, ऐसा कोई नहीं करता, बाहों में चले ओ हमसे सनम क्या पर्दा, ओ हमसे सनम क्या पर्दा। जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात हो न हो। लग जा गले के फिर हसीं ମୁଗ୍ଧ ଯୋର ବଂଶୀ ଡାକି ଯାଏ।
ଛନ୍ଦେ ତାହାରି ରାତ୍ରିର ରାଧା, ଛନ୍ଦେ ତାହାରି ରାତ୍ରିର ରାଧା, ବନ୍ଧୁରେ ଖୋଜି ପାଏ।
ମୂର୍ଛନା ମୂର୍ଛନା ମୂର୍ଛନା। ମାୟାବିନୀ ବନ ଯୋଜନା।
ଛାୟା ମାୟା ଗହରେ ତନୁ ମନ ସପନେ ନିଶିଦିନି ପାଏ ଯେ।
ମାୟାବିନୀ ବନ ଯୋଜନା। ଛାୟା ମାୟା ଗହରେ ତନୁ ମନ ସପନେ ନିଶିଦିନି ପାଇଛି ମାୟାବିନୀ ବନ ଯୋଜନା।
କେମିତି ଲାଗିଲା ପ୍ରୋଗ୍ରାମ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।